Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସେଇ ତ ବିଦ୍ୟାର ଫଳ ଜାଣିବ ନିଶ୍ଚୟ, କୃଷ୍ଣ ପାଦ ପଦ୍ମ ଯଦି ଚିତ୍ତ ଭିତର হয়, ତା ହେଉଛି ବିଦ୍ୟା। ବିଦ୍ୟାର ଫଳ ହେଉଛି କୃଷ୍ଣ ପାଦ ପଦ୍ମରେ ଚିତ୍ତ ରହିବ, କୃଷ୍ଣଙ୍କ ସନତ୍ୱ ଆଚରଣ କରିବ, ଏ ବିଦ୍ୟାର ଫଳ। ଏ ହେଉଛି ବିଦ୍ୟାର ଫଳ। ବିଦ୍ୟାର ଫଳ ନୁହେଁ ଔଦ୍ଧତ୍ୟ, ଗର୍ବ, ଅହମିକା, ଏସବୁ ବିଦ୍ୟାର ଫଳ ନୁହେଁ। ବିଦ୍ୟାଂ ଦଦାତି ବିନୟଂ, ପ୍ରକୃତ ବିଦ୍ୟା ବିନୟ ପ୍ରଦାନ କରିବ। ନମନ୍ତି ଫଳିନ ବୃକ୍ଷ ନମନ୍ତି ଗୁଣିନ ଜନା, ବିଦ୍ୟା ବିନୟ ସମ୍ପନ୍ନ। ଏ କଥା ଗୁଡ଼ିକ ଅଛି ଆମର ଯେ ପ୍ରକୃତର ବିଦ୍ୱାନ ସେ ବିନୟୀ, ସେ ଉଦ୍ଧତ ନୁହେଁ, ସେ ଗର୍ବୀ ନୁହେଁ, ସେ ବିନୟୀ। ଯାହା ମହାପ୍ରଭୁଙ୍କ ଶିକ୍ଷାରେ ତୃଣାଦପି ସୁନୀଚେନ, ତୃଣଠାରୁ ଅଧିକ ନୀଚ ମନେ କରି ନିଜକୁ, ଗର୍ବ ଔଦ୍ଧତ୍ୟ କୋଉଠି ଅଛି? ତାହାର ସେ ବୋଲି ବିଦ୍ୟା ମନ୍ତ୍ର ଅଧ୍ୟୟନ କୃଷ୍ଣ ପାଦ ପଦ୍ମ ଯେ କରେ ସ୍ଥିର ମନ, ସେଇ ସେ ବିଦ୍ୟାର ଫଳ ଦାନ ନିଶ୍ଚୟ କୃଷ୍ଣ ପାଦ ପଦ୍ମ ଯଦି ଚିତ୍ତ ଭିତର। ଇଏ ମହାପ୍ରଭୁଙ୍କର କଥା ରହିଲା। ଚୈତନ୍ୟ ଭାଗବତ ଚୈତନ୍ୟ ଚରିତାମୃତରେ ଏଇ କଥା ଆମେ ଦେଖିବାକୁ ପାଉ। କିନ୍ତୁ ତୁମେ ଏଟା ଗର୍ବ ଅନୁଭବ କରୁଛ, ଏତେ ବଡ଼ ଔଦ୍ଧତ୍ୟ ତୁମର, ଏତେ ଗର୍ବ ତୁମର, ତୁମର ବିନୟ ଭାବ ନାହିଁ, କୃଷ୍ଣ ପାଦ ପଦ୍ମରେ ଚିତ୍ତବିତ ନାହିଁ, କୋ ବିଦ୍ୟା ଆହରଣ କରୁଛ? ତା ବିଦ୍ୟା ନୁହେଁ, ଅବିଦ୍ୟା। ତତ୍କର୍ମ ହରିତୋଷଂ ଯତ୍ସା ବିଦ୍ୟା ତନ୍ମତିର୍ଜୟା। ହରେର୍ଦେହ ଭୃତାମାତ୍ମା ସ୍ୱୟଂ ପ୍ରକୃତିରୀଶ୍ୱର। ଏ ଶ୍ରୀମଦ୍ ଭାଗବତରେ କଥା କୁହାଯାଇଛି। ଯାହାଦ୍ୱାରା ହରିଙ୍କର ସନ୍ତୋଷ ବିଧାନ হয়, ତାହା ହିଁ ଜୀବର ଏକମାତ୍ର କର୍ତ୍ତବ୍ୟ। ଯାହାଦ୍ୱାରା ହରି ବିଷୟିଣୀ ମତି হয়, ତାହା ହିଁ ବିଦ୍ୟା। ହରି ବିଷୟିଣୀ ମତି ନହେଲେ ତ ଅବିଦ୍ୟା ହେଇଗଲା। ଜଡ଼ ବିଦ୍ୟା ଯତ ମାୟାର ବୟ, তোমার ଭଜନେ ବାଧା, ମୋହଜନ ମାୟା ମିଥ୍ୟା ସଂସାରେ ଜୀବକୁ କରାଏ ଗାଧା। ସେଥିପାଇଁ ମହାଜନ ଭକ୍ତିବିନୋଦ ଠାକୁର କଥା କହିଲେ, କୃଷ୍ଣ ଭଜନରେ ବାଧା, ହରି ବିଷୟିଣୀ ମତି ହଉନି, ବହିର୍ମୁଖ କରିଦେଉଛି, କୃଷ୍ଣ ବହିର୍ମୁଖ କରିଦେଉଛି। ତେଣୁ ଜଡ଼ ବୈଜ୍ଞାନିକ ମାନେ ଭାଗବତକୁ ସ୍ୱୀକାର କରୁନାହାନ୍ତି, ମ୍ଲେଚ୍ଛ ଯବନ ସାଜୁଛନ୍ତି। ଏ ସ୍ୱତଃସିଦ୍ଧ କଥା। କାରଣ ସେ ହରି ଦେହଧାରୀ ଜୀବଙ୍କର ଅନ୍ତର୍ଯାମୀ ପରମାତ୍ମା ଏକମାତ୍ର ସମସ୍ତଙ୍କର କାରଣ ନିୟନ୍ତା। ଏଥିରେ ମତି ନହେଲେ କି ବିଦ୍ୟା ହେଲା ସେ? ତାଇ ଅବିଦ୍ୟା ହେଇଗଲା। ଏ ହେଲା କଥା। ଦିଗ୍ବିଜୟ କରିବ ବିଦ୍ୟାର କାର୍ଯ୍ୟ ନୁହେଁ। ଈଶ୍ୱର ଭଜିଲେ ସେଇ ବିଦ୍ୟା ସତ୍ୟ କହେ। ମହାପ୍ରଭୁଙ୍କର ଏଇ ଶିକ୍ଷା ଦେଲେ, ବିଦ୍ୟା ଆହରଣ କରିକିରି ଦିଗ୍ବିଜୟ କରିବ, ଏଇଟା କି ବିଦ୍ୟାର କାର୍ଯ୍ୟ ନୁହେଁ। ଈଶ୍ୱରଙ୍କର ଭଜନ କଲେ ବିଦ୍ୟା। କାରଣ ତୁମେ ଅବିଦ୍ୟା ଗୋଟେ ଆହରଣ କରୁଛ, ସେଇଥିପାଇଁ ଗର୍ବ ଆହରଣ କରିକି ଦିଗ୍ବିଜୟ କରିକିରି ତୁମର ପ୍ରତିଷ୍ଠା ଅର୍ଜନ କରୁଛ। ତାଇ ବିଦ୍ୟା ଆହରଣ କରିନା, ଈଶ୍ୱର ଭଜିଲେ ସେଇ ବିଦ୍ୟା ସତ୍ୟ କହେ। ଏ କଥା ପଢେ କେନେ ଲୋକ? କାହିଁକି ପାଠ ପଢିବ ତୁମେ? Why acquire education? ଏ ପ୍ରଶ୍ନର ଉତ୍ତରରେ କଣ କୁହାଯିବ? କୃଷ୍ଣ ଭକ୍ତି ଜାଣିବାରେ ବିଦ୍ୟାର ଉଦ୍ଦେଶ୍ୟ କୃଷ୍ଣ ଭକ୍ତି ଆହରଣ କରିବା, ସେଥିପାଇଁ ପାଠ ପଢିବା ଆମେ। ତା ନହେଲା ଯଦି ତାହେଲେ କି ପାଠ ପଢୁଛ ତୁମେ? ଅବିଦ୍ୟା ହରଣ କରୁଛ, ବିଦ୍ୟା ହରଣ କରୁନା। ପଢେ କେନେ ଲୋକ କୃଷ୍ଣ ଭକ୍ତି ଜାଣିବାରେ, ସେ ଯଦି ନହଇଲ ତବେ ବିଦ୍ୟା କି କରେ? ତାହେଲେ କି ବିଦ୍ୟା? ଅବିଦ୍ୟା ହରଣ କରୁଛ, ସେ ବିଦ୍ୟାର ଫଳ କି ଅଛି? ସେଇ କଥାଟା କୁହାଯାଉଛି। କୃଷ୍ଣ ଭକ୍ତି ଲାଭ ହିଁ ସକଳ ବିଦ୍ୟା ବା ପାଣ୍ଡିତ୍ୟର ଚରମ ସୀମା। କୃଷ୍ଣ ଭକ୍ତି ଯଦି ଲାଭ ନ ହୁଏ, ତାହେଲେ ପାଣ୍ଡିତ୍ୟାଦି ଅର୍ଜନ ଚେଷ୍ଟା ବୃଥା ହେଇଯାଏ। ଯେଉଁ ବିଦ୍ୟା କୃଷ୍ଣେ ମତି ଉଦୟ ନ କରାଏ, ତଦ୍ୱାରା କେବଳ ମାତ୍ର ଜଡ଼ ମୋହ ହିଁ ବୃଦ୍ଧି ପ୍ରାପ୍ତ হয়। ସେଥିପାଇଁ ଶ୍ରୀଲ ଭକ୍ତିବିନୋଦ ଠାକୁର ଗାଇଛନ୍ତି, ଜଡ଼ ବିଦ୍ୟା ଯତ ମାୟାର ବୈଭବ তোমার ଭଜନେ ବାଧା, ମୋହ ଜନ ମାୟା ଅନିତ୍ୟ ସଂସାରେ ଜୀବକୁ କରାଏ ଗାଧା। ସେ କଥା ସାଧାରଣ ମୂଢ଼ ଲୋକ ଅବିଦ୍ୟା ଓ ପରାବିଦ୍ୟାକୁ ଏକ ବା ତୁଲ୍ୟ ରୂପେ ବିଚାର କରି ଅବିଦ୍ୟା ବନ୍ଧନକୁ ବିଦ୍ବତ୍ତା ମନେ କରନ୍ତି। ମାନବର ପରପକ୍ଷ ଜିଗୀଷା ରୂପ ଆଦି ଦିଗ୍ବିଜୟ ସ୍ପୃହା ଅବିଦ୍ୟାଜନିତ ଅହଙ୍କାର ବଶରୁ ଉତ୍ପତ୍ତି ଲାଭ କରେ। ଗର୍ବ ଅହଙ୍କାର। ଭଗବାନ ଶ୍ରୀବିଷ୍ଣୁଙ୍କର ଉତ୍ତମ ସେବା ହିଁ ଯଥାର୍ଥ ବିଦ୍ୟା ପଦବାଚ୍ୟ। ଯେହେତୁ ଧନ ଓ ଦୈହିକ ବଳ ବା ସ୍ୱାସ୍ଥ୍ୟ ଏ ବାହ୍ୟ ସମ୍ପଦ ସମୂହ ମୃତ୍ୟୁକାଳେ ଜୀବର ଅନୁଗମନ କରନ୍ତି ନା, ଭୋଗ ସର୍ବସ୍ୱ ବ୍ୟକ୍ତି ଇନ୍ଦ୍ରିୟ ଭୋଗବର୍ଦ୍ଧନାର୍ଥେ ବିଦ୍ୟା ଓ ବଳାଦି ନିୟୋଗ କରେ, କିନ୍ତୁ ମାନବ ଜୀବିତୋତ୍ତର କାଳେ ଏ ସମସ୍ତ ଜଡ଼ ସମ୍ପଦର ଅକିଞ୍ଚିତକରତା ସ୍ପଷ୍ଟ ଭାବେ ପ୍ରକାଶିତ ହୁଏ। ଏକଥା ବୁଝିବାକୁ ପଡ଼ିବ ଆମକୁ ଭଲ ଭାବରେ। ବିଦ୍ୟା ଅବିଦ୍ୟା, ଅବିଦ୍ୟାର ଆହରଣ ଚାଲିଛି, ବିଦ୍ୟାର ଆହରଣ ହଉନି। ବିଦ୍ୟା କାହାକୁ କୁହାଯାଏ ଇଏ କଥା ଜାଣନ୍ତି ନା ତଥାକଥିତ ଯେଉଁମାନେ ଇଏ କରୁଛନ୍ତି, କ'ଣ କରୁଛନ୍ତି, ନେତୃସ୍ଥାନୀୟ ବ୍ୟକ୍ତି, ସେମାନେ ଏ କଥା ଜାଣନ୍ତି ନା। ବିଦ୍ୟା କାହାକୁ କୁହାଯାଏ? ବିଦ୍ଧାତୁରୁ କର୍ମବାଚ୍ୟରେ କ୍ୟପ୍ରତ୍ୟୟ ହେଲେ ବିଦ୍ୟା ଶବ୍ଦ ନିଷ୍ପନ୍ନ ହେଉଛି। ତାର ଅର୍ଥ ଅଧ୍ୟୟନ ଜନିତ ଜ୍ଞାନ, ତତ୍ତ୍ୱଜ୍ଞାନ। ଏଇ ଅର୍ଥରେ ବିଦ୍ୟା ଶବ୍ଦଟି ସାଧାରଣତଃ ବ୍ୟବହୃତ ହୁଏ, କିନ୍ତୁ ତା ହଉନି, ଉଲ୍ଟା ହେଇଯାଉଛି, ଅବିଦ୍ୟା ହେଇଯାଉଛି। ନାହଂ ଦେହଶ୍ଚିଦାତ୍ମେତି ବୁଦ୍ଧିର୍ବିଦ୍ୟେତି ମନ୍ୟତେ। ପରମାର୍ଥିକ ଦୃଷ୍ଟିରେ ବିଦ୍ୟା ସା ବିଦ୍ୟା ତନ୍ମତିର୍ଯୟା, ଯାହାଦ୍ୱାରା ଅକ୍ଷର ବସ୍ତୁ ଅଚ୍ୟୁତ ବସ୍ତୁ କୃଷ୍ଣଙ୍କ ଠାରେ ମତି ରହେ, ତାହା ହିଁ ହେଉଛି ବିଦ୍ୟା। ବେଦ ଚତୁଷ୍ଟୟ, ଛଅଟି ବେଦାଙ୍ଗ, ଅଷ୍ଟାଦଶ ପୁରାଣ, ରାମାୟଣ ମହାଭାରତ ଆଦି ଇତିହାସ, ଷଡ଼ଦର୍ଶନ ପ୍ରଭୃତି ବିଦ୍ୟା ମଧ୍ୟରେ ପରିଗଣିତ। କିନ୍ତୁ ଭଗବତ ଭାଗବତ ଭଗବତ ସେବା ସମ୍ବନ୍ଧୀୟ ବିଦ୍ୟା ହିଁ ପ୍ରକୃତ ବିଦ୍ୟା, ପରାବିଦ୍ୟା। ଏଇଥିପାଇଁ ସା ବିଦ୍ୟା ତନ୍ମତି ଯୟା ଭାଗବତରେ କଥା କୁହାହେଲା। ଆଉ ସବୁ ବିଦ୍ୟା ହେଉଛି ଅପରା ବିଦ୍ୟା, ଜଡ଼ ବିଦ୍ୟା। ବେଦର କର୍ମକାଣ୍ଡ ଅପରା ବିଦ୍ୟାର ଅନ୍ତର୍ଗତ। ସୁତରାଂ ନାସ୍ତିକତା ମୂଳରେ ବିଦ୍ୟାଳୟ ସମୂହରେ ବା ବିଶ୍ୱବିଦ୍ୟାଳୟ ମାନଙ୍କରେ ଯେଉଁ ଶିକ୍ଷା ଦିଆଯାଉଛି ତାହା ଅପରା ବିଦ୍ୟା, ପ୍ରକୃତ ବିଦ୍ୟା ନୁହେଁ। ଏଇଥିପାଇଁ ସେଥିରୁ ଶାଶ୍ୱତ ଶାନ୍ତି ବା ନିତ୍ୟାନନ୍ଦର ସନ୍ଧାନ ବିନ୍ଦୁ ମାତ୍ର ମିଳୁନି। ଅଧୀତ ବିଦ୍ୟା ଭଗବତ ସେବା ନିଯୁକ୍ତ ହେଲେ ତାହାର ସଦ୍ବ୍ୟବହାର হয়, ନଚେତ୍ ଶ୍ରୀଲ ଭକ୍ତିବିନୋଦ ଠାକୁରଙ୍କ ଭାଷାରେ ଜଡ଼ ବିଦ୍ୟା ମାୟାର ବୈଭବ তোমার ଭଜନେ ବାଧା, ମୋହ ଜନ୍ମାୟ ଅନିତ୍ୟ ସଂସାରେ ଜୀବକୁ କରାଏ ଗାଧା। ବିଦ୍ୟା ଭାଗବତାବଧି ନିର୍ମତ୍ସର ସାଧୁଗଣଙ୍କର ତାପତ୍ରୟନମୂଳକ ନିତ୍ୟ ପ୍ରେମାନନ୍ଦ ପ୍ରଦ ଭାଗବତ ଶାସ୍ତ୍ରର ସମ୍ବନ୍ଧ ବିଧେୟ ପ୍ରୟୋଜନ ତତ୍ତ୍ୱାତ୍ମକ ଜ୍ଞାନ ଲାଭ ହେଲେ ବିଦ୍ୟାର ଚରମ ସାର୍ଥକତା ସାଧିତ হয়। ତା ନହେଲେ ବିଦ୍ୟା କି? କୋଉଠି ବିଦ୍ୟା ଅଛି?